ସରିଲା ଭୋଟ, ସରିଲା ଅଙ୍କକଷା, ଏବେ ଚାଲିଛି କେବଳ ଛକା ପଞ୍ଜା। ଏଇ ଛକା ପଞ୍ଜା ଭିତରେ ରହିଛି ପାଟକୁରାର ଭବିଷ୍ୟତ। କିଏ କରୁଛି ପାଟକୁରାରେ ବାଜିମାତ? କିନ୍ତୁ ଆରି ଭିତରେ ପାଟକୁରାବାସୀ ମୁହଁ ତୋଡ଼ ଜବାବ ଦେଉଛନ୍ତି। ଏଥର ପାଟକୁରାରେ ହେବ ଯୋଡ଼ି ଶଙ୍ଖ। ପରିଚୟ ଦେବେ?
ଘର ପଳସୁଦା, ନାଁ ହେଉଛି ରବୁଲ ଖାନ।
କଣ କହିବେ, ଆଜି ବର୍ତ୍ତମାନ ଶେଷ ପର୍ଯ୍ୟାୟ ଭୋଟ ସରିବାକୁ ଆଉ ଅଳ୍ପ ସମୟ ବାକି ଅଛି। ଆଉ କଣ କେମିତି ଭୋଟ ହେଇଛି, କେମିତି କଣ ଭୋଟର ଉଷ୍ଣତା ରହିଛି?
ବହୁତ ଭଲ ଚାଲିଛି। ଆମର ପଳସୁଦା ପଞ୍ଚାୟତରେ ଆମର ଶଙ୍ଖ ଆଗକୁ ଯାଇଛି ଆଉ କଂଗ୍ରେସ କିଛିଟା ପାଇବ। ଫୁଲ ତ ଆଶା କମ୍ ଅଛି, କ'ଣ ହେଉଛି ଦେଖ।
କହିବା କେତେ ଆପଣଙ୍କ ପଞ୍ଚାୟତ କେତେ ଲିଡ୍ ଦବ ଶଙ୍ଖକୁ?
ଆମର ପଳସୁଦା 400 ପାଖାପାଖି ଦେବ।
ଲିଡ୍ ଦବ। ଆଜ୍ଞା, ଆପଣ ପରିଚୟ ଦେବେ?
ଆମର ପଳସୁଦା ପଞ୍ଚାୟତ ବସ୍ତିରେ ଆମ ଘର।
କଣ କହିବେ, ଆଜି ଯୋଉ ଶେଷ ପର୍ଯ୍ୟାୟ ଭୋଟ ଏବେ ଶେଷ ହେବାର ଅଛି, ବର୍ତ୍ତମାନ କାହା ପାଲା ଭାରି ଅଛି ଆପଣଙ୍କ ବୁଥରେ?
ଶେଷ ହବାର ଅଛି, ଲୋକ ବହୁତ ବୁଥରେ ଭିଡ଼ ଲାଗିଛନ୍ତି। ସବୁ ଯାକ ଶଙ୍ଖକୁ ଭୋଟ ଯାଉଛି। ଅଂଶୁମାନ ଅରବିନ୍ଦ ମହାପାତ୍ର, ଅଂଶୁମାନ ମହାନ୍ତିକୁ ସବୁ ଯାକ ଆମ ବସ୍ତିର ପ୍ରାୟ ଆମ ପଞ୍ଚାୟତର ସବୁ ଯାକ ଭୋଟ ଯାଉଛି ସେପଟୁ।
ପାଟକୁରାରେ କିଏ ବାଜିମାତ କରିବ?
ଆମର ଅରବିନ୍ଦ ମହାପାତ୍ର ବାଜିମାତ କରିବେ।
କଣ କହିବେ, ଆଉ କିଛି ସମୟ ଅଛି ଶେଷ ପର୍ଯ୍ୟାୟ ଭୋଟ ଶେଷ ହେବାକୁ, କଣ କେମିତି ଭୋଟ ହେଇଛି?
80% ଭୋଟ ମତଦାନ ହେଇଛି ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ 5 ବର୍ଷ ଧରି ଗଣତନ୍ତ୍ର ପର୍ବ ଏଇଟା, ଆଉ ଭଲ ଶାନ୍ତି ଶୃଙ୍ଖଳା ଚାଲିଛି, ବଢିଆ ଭାବରେ ଚାଲିଛି।
କିଏ ବର୍ତ୍ତମାନ ବାଜିମାତ କରିବାକୁ ଯାଉଛି?
ବାଜିମାତ ବିଜେଡି କରିବାକୁ ଯାଉଛି।
ବର୍ତ୍ତମାନ କେତେ ଭୋଟରେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୟୀ ହେବ ବିଜେଡି?
ସେମିତି କହିହେବନି, ଗଣତି ପରେ 4 ତାରିଖ ପରେ ଜଣାପଡ଼ିବ।
କେମିତି କଣ ଆପଣ ସକାଳୁ ବର୍ତ୍ତମାନ ଭୋଟ ଚାଲିଛି, କେମିତି କଣ ଶାନ୍ତି ଶୃଙ୍ଖଳା ସହିତ ହେଇଛି, କେମିତି କଣ ହେଇଛି ଭୋଟ?
ଶାନ୍ତି ଶୃଙ୍ଖଳା ଭଲ ଚାଲିଛି, ଯାହା ହେଇଛି ମୋଟାମୋଟି 100 ମୋଟ ଲୋକ ସ୍ୱଚ୍ଛକୃତ ଅବସ୍ଥାରେ ଭୋଟ ଦେଉଛନ୍ତି।
କେତେ ଭୋଟ ଆପଣଙ୍କର ବର୍ତ୍ତମାନ ସରିଲାଣି?
ଆମର ପ୍ରାୟ 60% ସରିଲାଣି।
କେନ୍ଦ୍ରାପଡ଼ାରେ କିଏ ବାଜିମାତ କରିବାକୁ ଯାଉଛି?
ସେମିତି କହିହେବନି, 4 ତାରିଖ ପରେ ଜଣାପଡ଼ିବ।
ଆପଣ ପରିଚୟ ଦେବେ?
ମୁଁ ଶେଖ ଫିରୋଜ ଅଲି, ପଳସୁଦା।
କଣ କହିବେ, ଆଉ କିଛି ସମୟ ପରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଭୋଟ ଶେଷ ହେବାକୁ ଯାଉଛି, କେମିତି କଣ ହେଇଛି ବର୍ତ୍ତମାନ?
ଭଲ ଭୋଟ ହେଇଛି।
ପାଟକୁରାରେ କିଏ ବାଜିମାତ କରୁଛି?
ବାଜିମାତ ଆମ ଶଙ୍ଖ କରିବ, ଆଉ କିଏ କରିବ? ଆମେ ତ ଯାହା ଫାଇନାଲ ଡିସିସନ ଦେବୁ, ଶଙ୍ଖ ଆସିବ, ଏଇଟା ଫାଇନାଲ।
କେତେ ଭୋଟରେ ଆସିବ?
କେହି ରୋକି ପାରିବେନି ତାକୁ, ଅରବିନ୍ଦକୁ କେହି ରୋକି ପାରିବେନି।
କିଭଳି ଭାବରେ ବର୍ତ୍ତମାନ ଆପଣଙ୍କର ବୁଥରେ ଭୋଟ ଚାଲିଛି? ଆପଣଙ୍କ ବୁଥରେ କିଭଳି ଭାବରେ ଭୋଟ ଚାଲିଛି?
ଭଲ ହେଇଛି, ଭଲ ଲୋକ ଖୁସିରୁ ଆସି ବଢିଆ କରି ଭୋଟ ଦେଇଛନ୍ତି। ଶାନ୍ତି ଶୃଙ୍ଖଳାରୁ ଭୋଟ ହେଇଛି, କୌଣସି ଅସୁବିଧା ଆମର ହେଇନି। ଆମେ ଏମଏଲଏ କ୍ୟାଣ୍ଡିଡେଟକୁ ବାଛିଛୁ, ଭଲ କ୍ୟାଣ୍ଡିଡେଟ୍ ବାଛିଛୁ ଆମେ।
ଖାଲି ଏମଏଲଏ କୁ ବାଛନ୍ତି ନା ତା ଭିତରେ?
ଶଙ୍ଖ, ଡବଲ ଶଙ୍ଖ, ଡବଲ।
ଦେବେ ଆପଣଙ୍କର?
ମୁଁ ହେଲି କେଦାରନାଥ ସାହୁ, ପଳସୁଦା ପଞ୍ଚାୟତର ବିଜେଡି କର୍ମୀ।
କଣ କହିବେ, ଆପଣଙ୍କ ପଞ୍ଚାୟତରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଭୋଟ କିଛି ସମୟ ଅଛି ଶେଷ ହେବାକୁ, କେମିତି କଣ ଭୋଟ ହେଇଛି?
ଭୋଟ ସବୁ ବହୁତ ବଢିଆ ହେଇଛି। କୋଉ ଭାଇମାନେ କୋଉଠିକି ପଳେଇଛନ୍ତି, କିଛି ଅସୁବିଧା ଟିକେ ବହୁତ ହେଇଛି, କିନ୍ତୁ ଆମେ ପଞ୍ଚାୟତରେ ଲିଡ୍ ଦବୁ, ବହୁତ ପରିମାଣରେ ଲିଡ୍ ଦବୁ।
ଆପଣଙ୍କ ପଞ୍ଚାୟତ କଥା କହିବା, ଯଦି ପାଟକୁରା କଥା କହିବା, ପାଟକୁରାରେ କିଏ ବାଜିମାତ କରୁଛି?
ପାଟକୁରାରେ ଅରବିନ୍ଦ ଭାଇ ବାଜିମାତ, ଅରବିନ୍ଦ ଭାଇ ଜିନ୍ଦାବାଦ। ଆଉ କାରଣ ବିଜୟ ଭାଇଙ୍କ ପୁଅ ସିଏ, ଏପଟରେ ବିଜେଡି ଭୋଟ, ସେପଟରେ ବିଜୟ ହାତର ଭୋଟ, ଦିଟା ଭୋଟ ଏକାଥରେ ଚାଲିଲା, ହେଲା ଡବଲ ଯୋଡି ଶଙ୍ଖ ବାଜିବ।
ଆପଣଙ୍କ ପରିଚୟ ଦେବେ?
ମୁଁ ଅଜୟ କୁମାର ସେଠୀ, ପଳସୁଦା ଗ୍ରାମ, ପଳସୁଦା।
କଣ କହିବେ, ଆଉ ଅଳ୍ପ ସମୟ ଅଛି ଭୋଟ ସରିବାକୁ, ଶେଷ ପର୍ଯ୍ୟାୟ ଭୋଟ ସରିବାକୁ। ବର୍ତ୍ତମାନ ଦେଖୁଛନ୍ତି ଭୋଟର ଯୋଉଭଳି ଭାବରେ ବର୍ତ୍ତମାନ ଚାଲିଥିଲା ଉଷ୍ଣତା, ବର୍ତ୍ତମାନ କାହା ପକ୍ଷରେ ଯାଉଛି ଭୋଟ?
ଅବିକା ଶଙ୍ଖ ପକ୍ଷରେ ଯାଉଛି।
କିଏ ଆପଣଙ୍କ ପଞ୍ଚାୟତରେ କିଏ ବେଶୀ ଲିଡ୍ ନବ?
ଆମ ପଞ୍ଚାୟତରେ ଶଙ୍ଖ ଲିଡ୍ ନେବ।
ପାଟକୁରାରେ ବର୍ତ୍ତମାନ କିଏ ବାଜିମାତ କରିବ?
ବାଜିମାତ କରିବ ଶଙ୍ଖ।